ସରକାରଙ୍କୁ ଏତିକି ଅନୁରୋଧ କରୁଛି ଗ୍ୟାସ୍ ରେଟ୍ କମେଇବା ପାଇଁ, କାହିଁକିନା ଆମେ କାମ କରିବାକୁ ଆଉଛୁ, ଡ୍ୟୁଟିକୁ ଆସିଛୁ, ତ ଆମେ ମିଲ୍ ଖାଇଲା ବେଳକୁ ଆସିଲା ବେଳକୁ ପଇସାଟା ବଢ଼ିଛି ଯେତେବେଳେ ଆମକୁ ତ ଟିକେ ପ୍ରୋବ୍ଲେମ୍ ହେଉଥିବ ନା।
ଯେମିତି ନର୍ମାଲି ଥିଲା ଗ୍ୟାସଟା, ସେଇ ଅନୁସାରେ ଯଦି ଟିକେ ନର୍ମାଲି ହେଇଗଲେ ମାନେ ଲୋକ କଷ୍ଟମର ଖୁସି ହେବେ, ଆମେ ବି ଦୋକାନ ବାଲା ମାନେ ଖୁସି ହେବୁ, ଆରାମସେ ପୁରା ଚାଲିବ ଆଉ।
ବେପାର ତ ଭାଇ ଯାହାହେଲେ ବି କମୁଛି, କାହିଁକି ନା ଲୋକ ଏବେ ଗ୍ୟାସ୍ କେଉଁଠୁ ମିଳୁନି। ଆମେ ଦିନେ ଖୋଲିଲା ଦିନେ ଖୋଲି ପାରୁନୁ, ଗ୍ୟାସ୍ ମିଳୁନି। ବ୍ଲାକ୍ରେ ଭାଇ ଆମେ ଆଣିପାରୁନୁ, ଅଧିକ ରେଟ୍, ଆଉ ଗ୍ୟାସ୍ ତ ମିଳୁନି ଆମକୁ, ଆଉ ବହୁତ ଅସୁବିଧା ହେଉଛି।
ଆପଣ ଅନେକ ଗ୍ୟାସର ସଙ୍କଟ କଥା ଦେଖିଥିଲେ। ବର୍ତ୍ତମାନ ସମୟରେ ଗ୍ୟାସର ଦର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଘରୋଇ ଗ୍ୟାସର ଦର ସ୍ଥିର ଥିବା ସତ୍ତ୍ୱେ କମର୍ସିଆଲ ଗ୍ୟାସ୍ ବା ବାଣିଜ୍ୟିକ ଉଦ୍ଦେଶ୍ୟରେ ଯେଉଁ ଗ୍ୟାସକୁ ବ୍ୟବହାର କରାଯାଉଛି, ସେ ଗ୍ୟାସର ଦର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ଆପଣ ଦିଲ୍ଲୀ, କୋଲକାତା, ମୁମ୍ବାଇ ଭଳି ସହରମାନଙ୍କରେ ଯାହା କମର୍ସିଆଲ ଗ୍ୟାସର ଦର ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦର 3000ରୁ ଉର୍ଦ୍ଧ୍ୱ ଟଙ୍କା ଛୁଇଁଛି, ଯାହା ସିଧାସଳଖ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିଛି। ଏବଂ ଓଡ଼ିଶାରେ କେଉଁଭଳି ଭାବରେ ସ୍ଥିତି ଅଛି, ଏଇ ଯେଉଁ ବାଣିଜ୍ୟିକ ଗ୍ୟାସର ମୂଲ୍ୟ ବୃଦ୍ଧି ପରେ ସିଧାସଳଖ କେଉଁଭଳି ଭାବରେ ପ୍ରଭାବିତ ହେଉଛନ୍ତି ହୋଟେଲ ଶିଳ୍ପରେ ସହିତ ଜଡ଼ିତ ହୋଇ ରହିଥିବା ବ୍ୟବସାୟୀମାନେ, ଯେଉଁମାନେ ହୋଟେଲ ଶିଳ୍ପରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଯେଉଁମାନେ ବାହାରେ ସାଧାରଣତଃ ଖାଇଥାନ୍ତି, ସେମାନେ କେତେ ପ୍ରଭାବିତ ହେଉଛନ୍ତି। ଆମେ ସିଧାସଳଖ ଗ୍ରାଉଣ୍ଡରୁ ଆମେ ସେଇ ହୋଟେଲ ଶିଳ୍ପ ସହିତ ଜଡ଼ିତ ଥିବା ଲୋକମାନଙ୍କର ପ୍ରତିକ୍ରିୟା ନେବା ଏବଂ କିଛି ଖାଉଟିଙ୍କ ପ୍ରତିକ୍ରିୟା ନେବା। ଏ ଗ୍ୟାସ୍ ଦର ତାଙ୍କ ଜୀବନରେ କୋଉଭଳି ପ୍ରଭାବ ପକେଇଛି, ଦର ବୃଦ୍ଧି ପରେ ସେମାନେ କୋଉଭଳି ଭାବରେ ପ୍ରଭାବିତ ହେଇଛନ୍ତି, ଆମେ ଜାଣିବାକୁ ଚେଷ୍ଟା କରିବା। ଆପଣ ଶୁଣୁଥିଲେ ହୋଟେଲ ଶିଳ୍ପ ସହିତ ଜଡ଼ିତ ହୋଇ ରହିଥିବା ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ମୁଁ ଆପଣଙ୍କୁ ଶୁଣାଉଥିଲି ଏବଂ କିଛି ଖାଉଟିମାନଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ଆପଣଙ୍କୁ ଶୁଣାଉଥିଲି, ଯେଉଁମାନେ ଏ ଗ୍ୟାସ୍ ଦର ବୃଦ୍ଧି ପରେ ସେମାନେ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ଏବଂ ଯେଉଁମାନେ ହୋଟେଲ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କ କହିବା କଥା, ଯେତେବେଳେ ଦର ବୃଦ୍ଧି ପାଇଛି ଗ୍ୟାସର ଦର, ସେମାନେ ବାଧ୍ୟ ହେଉଛନ୍ତି ଖାଇବା ଦ୍ରବ୍ୟର ଦର ବୃଦ୍ଧି କରିବା ପାଇଁ ଏବଂ ସେଥିପାଇଁ ସେମାନଙ୍କର ବ୍ୟବସାୟ ମଧ୍ୟ କମିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ଦର ଦେଖନ୍ତୁ, ଦର ବଢ଼ିବା ପରେ ତ ଆମେ ନିହାତି ପୁରା ବଢ଼ଉଛୁ, ରେଟ୍ ବି ବଢ଼ଉଛୁ ଆମେ ଖାଇବା ରେଟ୍ଟା। ଆଉ ପ୍ରଥମ ଜିନିଷ ହେଉଛି ଗ୍ୟାସ୍ ବଢ଼ିବ, ଚିକେନରେ ବି ବଢ଼ୁଛି, ସବୁ ଗ୍ୟାସ୍ ଏଇ ଉପରେ, ରାସନ ଉପରେ, ସବୁ ଉପରେ ରେଟ୍ ବଢ଼ି ଚାଲିଛି। ରେଟ୍ ଯେହେତୁ ବଢ଼ି ଚାଲିବା ପରେ ଆମେ କ'ଣ କରୁଛୁ ନା, ଆମେ ଦୋକାନ ମାନେ ଆମେ ଖାଇବା ଜିନିଷରେ ବି ରେଟ୍ ବଢ଼େଇ ଚାଲିଛୁ। ଆଉ ଯେଉଁଟାକି ମାନେ ଯେତିକି ବଢ଼ୁଛି ଆମେ ତାର ଅନୁସାରେ ସେତିକି ବଢ଼ଉଛୁ, ନଚେତ ତ ଆମେ ଆଉ କ'ଣ କରିବୁ? କିନ୍ତୁ ହୁଏତ ବେପାର ବି ହେଇପାରୁନି, କଷ୍ଟମର ଶୁଣିକି ପଳେଇ ଯାଉଛନ୍ତି, ଆମେ ବି ବହୁତ ପୁରା ହଇରାଣ ରହୁଛୁ। ଏଇ ଅନୁସାରେ ଆମର ଚାଲୁଛି। ହଁ, ଅସନ୍ତୁଷ୍ଟ ନିହାତି ହେଉଛନ୍ତି, କାହିଁକି ନା ଆମେ ଯେଉଁଟାକି 120ରେ ବେପାର କରୁଥିଲୁ, ସେଇଟା ଆମେ 130ରେ ବେପାର କରୁଛୁ। ଆଉ 10 ଟଙ୍କା ବଢ଼ୁଛି କାହିଁକି, ଆମେ ତାର ଉତ୍ତର ଦେଇପାରୁନୁ। ଜିନିଷଟା ଏଇଟା ଆଉ। ହଁ, ଗ୍ୟାସ୍ ଦର ପାଇଁ ରେଟ୍ ବଢ଼ୁଛି। ଆମେ ଏହା କହିବାକୁ ଚାହିଁବୁ ଯେ ଯେମିତି ନର୍ମାଲି ଥିଲା ଗ୍ୟାସଟା, ସେଇ ଅନୁସାରେ ଯଦି ଟିକେ ନର୍ମାଲି ହେଇଗଲେ ମାନେ ଲୋକ କଷ୍ଟମର ଖୁସି ହେବେ, ଆମେ ବି ଦୋକାନ ବାଲା ମାନେ ଖୁସି ହେବୁ, ଆରାମସେ ପୁରା ଚାଲିବ ଆଉ।
ଦେଖନ୍ତୁ ଆଜ୍ଞା, ଏବେ ଯୁଦ୍ଧ ପରେ ପରେ ଆମର ଏଇ ଯେଉଁ ଗ୍ୟାସ୍ ରେଟ୍ ବଢ଼ିଛି, ଆମେ ଆଗରୁ ଯେଉଁ ଗ୍ୟାସ୍ଟା ଆଣୁଥିଲୁ 1700 ଟଙ୍କାରେ, ସେଇଟା ଏବେ ହେଇଯାଇଛି 3000, ଆଉ ସେଇଟା ବ୍ଲାକ୍ରେ ଏବେ ଧଇଲାଣି 5000। ଯେହେତୁ ସେ ଗ୍ୟାସ୍ ରେଟ୍ଟା ବଢ଼ିଛି, ସେଇ ଦ୍ୱାରା ଆମେ ଖାଇବା ରେଟ୍ ବଢ଼େଇ ପାରୁନୁ। ବଢ଼ଉଛୁ ଯେହେତୁ କଷ୍ଟମର ଆମ ଉପରେ ଶାନ୍ତି ନୁହନ୍ତି, ଭାଇ କ'ଣ ପାଇଁ ତମେ ରେଟ୍ ବଢ଼ଉଛ, ଏତେ ଏସବୁ କରୁଛ? ବେପାର ତ ଭାଇ ଯାହାହେଲେ ବି କମୁଛି, କାହିଁକି ନା ଲୋକ ଏବେ ଗ୍ୟାସ୍ କେଉଁଠୁ ମିଳୁନି। ଆମେ ଦିନେ ଖୋଲିଲା ଦିନେ ଖୋଲି ପାରୁନୁ, ଗ୍ୟାସ୍ ମିଳୁନି। ବ୍ଲାକ୍ରେ ଭାଇ ଆମେ ଆଣିପାରୁନୁ, ଅଧିକ ରେଟ୍, ଆଉ ଗ୍ୟାସ୍ ତ ମିଳୁନି ଆମକୁ, ଆଉ ବହୁତ ଅସୁବିଧା ହେଉଛି ଏବେ ଆଜ୍ଞା। ଆମେ ଆଉ କ'ଣ କରିବୁ? ଏବେ ତ ଦିନକୁ ଦିନ ଯୁଦ୍ଧ ବଢ଼ି ଚାଲିଛି, ଆମର ଦୁଃଖ କିଏ ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଉ କ'ଣ କହିବୁ? ଯଦି ଗ୍ୟାସ୍ଟା ଟିକେ କମିଲା ଆମ ପାଇଁ ଟିକେ ଭଲ ହେବ। କମୁନି ତ ଆଉ କମିଲେ ଆମ ପାଇଁ ଭଲ ହେବ। ଯେହେତୁ କମୁନି, ଆମ ପାଇଁ ଭାଇ ବହୁତ ଅସୁବିଧା। ମୁଁ ଏଠି ପ୍ରାୟ ବର୍ଷେ ହେଲାଣି କଲିଣି, ତା ଭିତରେ ଅସୁବିଧା ଏବେ ଏଇ 2 ମାସ ହେବ ଅସୁବିଧା ମୋତେ ସମ୍ମୁଖୀନ କରିବା ପାଇଁ ପଡ଼ୁଛି।
ବହୁତ ଅସୁବିଧା ଆଜ୍ଞା।
ଦେଖନ୍ତୁ, ଆଗରୁ ଆମକୁ ଖାଇବା ମିଲ୍ ଗୋଟେ 100 ଟଙ୍କାରେ ମିଳିଯାଉଥିଲା। ଏବେ ମାନେ ଦର ବି ବଢ଼ିଛି ଖାଇବାର, କାରଣ ହେଉଛି ଗ୍ୟାସ୍ ରେଟ୍ ବଢ଼ିବାରୁ। ତ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଗ୍ୟାସ୍ ରେଟ୍ କମାଇବା ପାଇଁ, କାହିଁକିନା ଆମେ କାମ କରିବାକୁ ଆଉଛୁ, ଡ୍ୟୁଟିକୁ ଆସିଛୁ, ତ ଆମେ ମିଲ୍ ଖାଇଲା ବେଳକୁ ଆସିଲା ବେଳକୁ ପଇସାଟା ବଢ଼ିଛି ଯେତେବେଳେ ଆମକୁ ତ ଟିକେ ପ୍ରୋବ୍ଲେମ୍ ହେଉଥିବ ନା। ତ ସେଇଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ କି ଟିକେ ଗ୍ୟାସ୍ ରେଟ୍ କମାଇବା ପାଇଁ।